ହାଇ ଫ୍ରେଣ୍ଡସ୍, ନମସ୍କାର, ଭେରି ଗୁଡ଼୍ ଆଫ୍ଟରନୁନ୍। ଆଜି ଆଫ୍ଟରନୁନ୍ ଏଇ ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ ପିୟୁଷର କ'ଣ ଚାଲିଛି।
ମୋର ମ୍ୟାଗି ଚାଲିଛି।
ହଁ, ତାର ମ୍ୟାଗି ଖାଇବା ଚାଲିଛି। ତ ଆଜି ଦେହ ଭଲ ନାହିଁ, କିଛି ବି ଲଗେଇନି ପିନ୍ଧିନି, ସେଥିପାଇଁ ମୁହଁଟା ଖାଲି ଖାଲି ଦିଶୁଛି। ଆଉ ଦେଖନ୍ତୁ, ଆୟୁଷ ପାଇଁ ଆଣିଥିଲେ ଲସି। ଲସି ଖାଇକି ମୋ ପୁଅ ଡିଆ ମାରୁଛି। ଆଉ ଏଠି ସାର୍ ଶୋଇଛନ୍ତି। ଆଉ ପାଖାପାଖି କେତେ 7 ତାରିଖରୁ ଆଜି ପର୍ଯ୍ୟନ୍ତ ପାଖାପାଖି ମୋ ଭିଡ଼ିଓ ମୁଁ ଠିକ୍ରେ କରିପାରୁନି, କାହିଁକିନା ପୁଅର ଅନଲାଇନ୍ କ୍ଲାସ୍ ହେଲା, ସରି, ଏକ୍ଜାମ୍ ହେଲା, ଭାଣିଜୀଙ୍କର ବାହାଘର, ତାଙ୍କ ରିସେପସନ୍, ଏରା ସବୁ ବ୍ଲଗ୍ ବି ଆପଣମାନଙ୍କୁ ମୁଁ ଦେଇଛି, ଆପଣ ନିଶ୍ଚୟ ଦେଖିଥିବେ। ଆଉ ଗୋଟେ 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 ଏମିତି ପାଖାପାଖି 2 ଦିନର 3 ଦିନର ଏମିତି ବ୍ଲଗ୍ ମୁଁ ଏକାଠି କରିକି ଆପଣମାନଙ୍କୁ ଦେଉଥିଲି। ଆଉ ଟାଇମ୍ ବି ନଥିଲା ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ବନେଇବାକୁ। ଆଉ ତ ବାହାଘରର ଭିଡ଼ିଓ ଆଉ ରିସେପସନ୍ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଆଉ ଚାଲନ୍ତୁ ଦେଖିବେ, ଆଜି ଆମ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଲାଇଟ୍ ମାରିଦଉ, ଦେଖନ୍ତୁ, ଆଜି ରୁମ୍ ପୁରା ସଫା। ଆଜି ସକାଳୁ ସାର୍ ଆଉ ମୋ ଶାଶୁ ଆଉ ମୁଁ ସମସ୍ତେ ମିଶିକି ଆଜି ପୁରା ରୁମ୍କୁ ସଫାସଫି କରିଦେଇଛୁ। ସବୁ ଏକାଠି କରିକି, ମାନେ ଅସନା ସବୁ ବାହାର କରିଦେଇକି ଏମିତି ସୋଫା ସବୁ ସେଟ୍ କରିଦେଇଛୁ। ସେପଟେ ବି ଫ୍ରିଜ୍ଟା ଥିଲା, ଫ୍ରିଜ୍ଟାକୁ ନେଇଯାଇଛୁ, କାହିଁକିନା ପଛପଟ ଘର ୱାରିଂ ହେଇଥିଲା। ତ ୱାରିଂ ସରିଲା ଯେହେତୁ ଆମେ ସେପଟକୁ ନେଇଗଲୁ। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଭ୍ଲଗ୍ଟେ ଦେବି। ଆଉ ଭାଣିଜୀଙ୍କର ରିସେପସନ୍ ଦିନ ଗଲା ବେଳକୁ ବାଟରେ ସେଠି ଆମର ଚମ୍ପାନାଥ ମନ୍ଦିର ପଡ଼େ, ତ ସେଠିକି ଯାଇଥିଲୁ। ସେଠିରୁ କିଛି ଭିଡ଼ିଓ କ୍ଲିପ୍ସ ରଖିଛି। ଆଉ ବୁଢ଼ାବୁଢ଼ୀ ଘାଟି ଏଠି ଫେମସ୍, ତ ସେଠିର କିଛିଟା ଭିଡ଼ିଓ କ୍ଲିପ୍ସ ମୁଁ ରଖିଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ତ କାହିଁକିନା ବୁଢ଼ାବୁଢ଼ୀ ଘାଟି ଏତେ ଡେଞ୍ଜର ଥିଲା, ସେଠି ଖାଲି ମୋଡ଼ି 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 ହେଇକି ଏମିତି ରାସ୍ତା। ତ ଅଧା ରାସ୍ତା ପର୍ଯ୍ୟନ୍ତ ଯାଇଥିଲୁ, କିନ୍ତୁ ସାହସ ପାଇଲାନି। ମୁଁ ବି ସବୁ ଜୁଏଲାରୀ ହେରିକା ଲଗେଇଥିଲି। ସନ୍ଧ୍ୟା ହେଇଗଲାଣି, ପାଖରେ ମୋର ସାନ ପୁଅ ଥିଲା, ତ ଟିକେ ଘାଟି ଜାଗାଟା, ହାତୀ ବି ଡର, ତ ଭୟରେ ଆଉ ସାର୍ଙ୍କୁ ନାହିଁ କରିଦେଲି, କହିଲି ମୁଁ ଆଉ ଯାଇପାରିବିନି, ଏଇଠୁ ଫେରି ଚାଲ। ତ ଫେରିକି ଅଧା ରାସ୍ତାରୁ ପଳେଇ ଆସିଲୁ। ତ ଯେତିକି ପାରିଛି ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି କରିଛି। ଆଉ ଦେଖନ୍ତୁ, କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ମୋ ଚ୍ୟାନେଲ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓଟି ଦେଇଦେଉଛି, ଏନ୍ଜୟ କରନ୍ତୁ। ତ ଚମ୍ପାନାଥ ମନ୍ଦିର ଯିବାକୁ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ, ବହୁତ ସୁନ୍ଦର। ପାଦ ବହୁତ ଜୋରେ ତାତି ଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଚମ୍ପାନାଥ ମନ୍ଦିର ପ୍ରାଙ୍ଗଣରେ ଥିବା ପୋଖରୀ। ଏଇ ପୋଖରୀରେ ବହୁତ ମାତ୍ରାରେ କଇଁଛ ଓ ମାଛ ଥାଏ। ଆଉ ଏଇ କଇଁଛକୁ ଦେଖିବା ପାଇଁ ଖାସ କରିକି ବହୁତ ଦୂରରୁ ଦୂରରୁ ଲୋକମାନେ ଆସିଥାନ୍ତି।
ମୋ ପିୟୁଷ ପୁରା ଖୁସି। ପିୟୁଷ, କ'ଣ ଦେଖୁଛୁ? କଇଁଚ। କେତେ ବଡ଼ ବଡ଼ କଇଁଚ!
କେତେ ବଡ଼ ବଡ଼ କଇଁଛ!
ଚମ୍ପାନାଥ ମନ୍ଦିରର ଫେମସ୍ କୋଉଥିପାଇଁ? ଏଇ କଇଁଚ ପାଇଁ।
କେତେ ବର୍ଷା।
ନାଇଁ, ସେପଟେ ବସନି। ଦେଖ କେତେ ମାଛ।
କୋଉ ମାଛ?
କେତେ ଦୂରରୁ ଲୋକ ଆସୁଛନ୍ତି ଖାଲି ଏ କଇଁଛ ପାଇଁ, କଇଁଛ ଦେଖିବାକୁ।
ଏପଟେ ମାଛ, ଏପଟେ କଇଁଛ, ଏପଟେ ମାଛ। ଏଇଠି ଆଉ ଗୋଟେ କଇଁଛ।
ଏଇଠି ଏପଟେ ଗୋଟେ କଇଁଛ ଅଛି।
ଏ ଛୁଆ କଇଁଛ କେହି କିଛି କରିବନି।
କେତେ ଲୋକ ଆସୁଛନ୍ତି।
ଛୁଆ ଛୁଆ କଇଁଛକୁ ଆମ ଘରୁ ନେଇକି ଯିବା।
ଆମ ଘରକୁ ନେବା, ଆମ କୂଅରେ ରଖିବା। ଏ ଠାକୁରଙ୍କ କଇଁଚ।
ଠାକୁରଙ୍କ କଇଁଛ।
ହୁଁ।
ନମ କର, କଇଁଛ ନମ କର। ଦେଖି, କଇଁଛ ନମ କର।
ନମ ନମ କରିଦିଅ, ନମ ନମ। ଦି ହାତ ଯୋଡ଼ି ଦିଅ। ହଁ।
ମୋ ପୁଅ ଝୁଲୁଛି। ମନ୍ଦିରର ଭ୍ୟୁ ବହୁତ ସୁନ୍ଦର। ଆଉ ଚମ୍ପାନାଥ ମନ୍ଦିର କେବଳ କଇଁଛ ପାଇଁ ଏଠି ବହୁତ ଲୋକ ଆସୁଛନ୍ତି।
ଆସ, ଗୋଟେ ପୋଜ ନେଇଯିବା ଆମେ। କମ୍। ଆମର ଫଟୋ।
ଆପଣ ବି ଫ୍ରେଣ୍ଡସ୍ ଆସନ୍ତୁ ଆଉ ମନ୍ଦିର ଦେଖନ୍ତୁ। ମନ୍ଦିର ବି ଯେମିତି ଲୋଭନୀୟ, ଆଉ ମନ୍ଦିରରେ ଥିବା ପୋଖରୀର କଇଁଛ ମଧ୍ୟ ସେମିତି ସୁନ୍ଦର। ଆପଣ ଥରେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
କେତେ ବଡ଼ କଇଁଛ! ପିୟୁଷ, କଣ ଦେଖୁଛୁ?
ଗେଲୁ କେତେ ଷ୍ଟ୍ରଙ୍ଗ। ଗେଲୁ, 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 ଶୀଘ୍ର ଶୀଘ୍ର ଶୀଘ୍ର। ଆଉ ବିସ୍କୁଟ। ଗେଲୁ, ଶୀଘ୍ର।
ଛୋଟ ବଡ ଦେଖ।
ଆମେ ଯୋଉ ଥରେ ଆସିଥିଲେ ଏତେ ମାଛ ନଥିଲା ନା, ଏବେକୁ ମାଛ ହେଇଯାଇଛି। ଏପଟେ ଏଟା ଛୋଟ କଇଁଚକୁ ମାଛ।
ଡେଲି ଦେଖୁଛେ।
ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ। ଆଉ ଆପଣଙ୍କୁ ଯଦି ଭଲ ଲାଗିଥାଏ ତେବେ ଆସନ୍ତୁ, ଦେଖନ୍ତୁ।
ହୁଁ, ଚାଲ। ଯିବା। ଖରା ବାହାରି ଜୋରେ।
ଖରାକୁ ଦେହ ମୁଣ୍ଡ କଳା ପଡ଼ିଯାଉଛି।
ଭଲ, ଏତେ ଦିନ ପରେ ବୁଲେଇ ଆଣିଲେ, କିଛି କହିବାକୁ ବି ପଡ଼ିଲାନି। ମୋତେ ସରପ୍ରାଇଜ ଦେଇଦେଲେ ଆଣିକି ଚମ୍ପାନାଥ ମନ୍ଦିର। ମୋ ବାହାଘର ହେଇନଥିଲା, ଆଙ୍କ ସାଙ୍ଗରେ ମୁଁ ବୁଲି ଆସିଥିଲି। ଆଜି କହିଦଉଛି, ସମସ୍ତେ ଜାଣିବେ, କେହି ଜାଣିନଥିଲେ।
ତ ଫ୍ରେଣ୍ଡସ୍, ଏବେ ଆମେ ବୁଢ଼ାବୁଢ଼ୀ ଘାଟି ପାଇଁ ଯାଉଛୁ ଆଉ ଅନ୍ the road ଅଛୁ। ଆଉ ଆଗକୁ ଆଗକୁ ଦେଖନ୍ତୁ କେମିତି କ'ଣ।
ଦେଖନ୍ତୁ, ବୁଢ଼ାବୁଢ଼ୀ ଘାଟି ଏବେ ଷ୍ଟାର୍ଟ ହେଇଗଲା। ଆଉ କେମିତି ରାସ୍ତା, ମୁଁ ଡରି ବି ଯାଇଥିଲି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଥରଟେ ଆସନ୍ତୁ, ବୁଲିକି ଯାଆନ୍ତୁ।
ଭାରି ଡେଞ୍ଜର ରାସ୍ତା। ମାନେ ଯିଆର ଡ୍ରାଇଭିଂ ଏକ୍ସପିରିଏନ୍ସ ଥିବ, ସେ ଏଇ ରାସ୍ତାରେ ହିଁ କେବଳ ଡ୍ରାଇଭିଂ କରିପାରିବ। ଖାଲି ବଙ୍କା, ସାପ ମୋଡ଼ି ହେଲା ଭଳିଆ ରାସ୍ତା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଗରୁ ଗାଡ଼ିଟି ଆସିଛି, ଆମେ ଟିକେ ଡରି ଯାଇଥିଲୁ। ଆଉ ଆପଣ ଆସନ୍ତୁ, ଥରଟେ ବୁଲି ଯାଆନ୍ତୁ। ଆଉ ରାସ୍ତା ତ ଭଲ, ଉପରୁ ବି ସୁନ୍ଦର ଦିଶେ। ଆଉ ଖାସ୍ କରିକି ବହୁତ ଉଞ୍ଚାରେ ଏଇ ଜାଗାଟା।
ମତେ ତ ଭାରି ଜୋରେ ଡର ଲାଗୁଛି ଏ ରାସ୍ତା ଦେଖିକି। ଆଗରୁ ଯଦି ଗାଡ଼ିଟେ ପଳେଇ ଆସୁଛି, ମୋ ଦେହରେ ଛାତି ବଢ଼ିଆ ରାସ୍ତା। ବହୁତ ଡେଞ୍ଜର ରାସ୍ତା। ଏଇଠି ରଖୁନ, ତଳ ଭିଉ ଦେଖିବି। ଉଫ୍। ମତେ ବୁଢ଼ାବୁଢ଼ୀ ଘାଟି ଧରିକି ପଳେଇ ଆସିଛନ୍ତି। କି ଡେଞ୍ଜର ରାସ୍ତା! କେତେ ଉପରେ ଆମେ।
ପଳେଇ।
କେତେ ଉପରେ, କେତେ ରାସ୍ତା ତଳେ। ଡର ଲାଗୁଛି, ଆଉ ଯିବିନି।
ଚାଲ ଯିବା ଆଉ ଟିକେ ଉପରେ ସେ।
କହୁଛନ୍ତି ଆଉ ଟିକେ ଉପରକୁ। ହଉ, ନେଇକି ଯିବ।
ଦେଖିବା।
ଗାଡ଼ି ଯୋଉ ଇଏ ଷ୍ଟାର୍ଟ ଯାଏ କୁଆଡ଼େ ହେଲାନି। ଗାଡ଼ି ପଳେଇ ଆସୁଛି ବଙ୍କା ରାସ୍ତାରେ, ଓ ଲାଗୁଛି ଯେମିତି ଧକ୍କା ହେଇଯିବ। ଆଉ ଏମିତି ରାସ୍ତାକୁ ଆସିବିନି ଜମା। ଭାବିଥିଲି ବୁଢ଼ାବୁଢ଼ୀ ଘାଟି ପୁରା ଉପରକୁ ଯିବି, ଭିଡ଼ିଓ କରିବି, ଫେଲ୍ ମାରିଗଲି। ଆଉ ଅଧା ଘାଟିକୁ ପର୍ଯ୍ୟନ୍ତ ପଳେଇଥିଲୁ, ଆଉ ଅଧା ଯାଇପାରିଲିନି। ହାତୀ ବି ସେ ଜାଗାରେ ବାହାରୁଛି। ସନ୍ଧ୍ୟା ହେଇଗଲାଣି। ମୋ ପାଖରେ ମୋ ସାନ ପୁଅ ଅଛି। ଡର ଲାଗିଲା, ପଳେଇ ଆସିଲୁ। ବାବୁଙ୍କର ସାହସକୁ ମାନିବାକୁ ପଡ଼ିବ। ହଁ, ସାହସ ମାନିବାକୁ ପଡ଼ିବ। ତାପରେ ମତେ ଆଜି ପୁରା ଡରେଇ ଦେଲେ, ସରପ୍ରାଇଜ ଦେଲେ ଦିଟା ଜାଗା ନେଇକି, କିନ୍ତୁ ଡରେଇ ଦେଲେ ବହୁତ ଜୋରେ। ଆଉ ଏ ଘାଟି ମୋର ଦରକାର ନାହିଁ ଦେଖିବା ସେତିକି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ମୁଁ ଯିବିନି। ସାହସ ଥିବା ଦରକାର ଟିକେ ଆସିବାକୁ।